ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସିନ୍ଧୁପୁର ଗ୍ରାମର 14 ନମ୍ବର ୱାର୍ଡରେ। ଅଗ୍ନିକାଣ୍ଡରେ ହୃଦାନନ୍ଦ ରାଉତଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ହୃଦାନନ୍ଦ ରାଉତଙ୍କ ଦୁଇଟି ଗାଡ଼ି, ଧାନ ବସ୍ତା 50ରୁ ଉର୍ଦ୍ଧ୍ୱ ହେବ, ପାଣି କଳ ଦୁଇଟି ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସାହାଯ୍ୟ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ନା କହିବେ?
ହୃଦାନନ୍ଦ ରାଉତ।
କୋଉ ପଞ୍ଚାୟତ ଆପଣଙ୍କର?
ପୋଡ଼ାମୁରି ପଞ୍ଚାୟତ।
କ'ଣ ହେଇଛି? ଘର ପୋଡ଼ି ଯାଇଛି, କେମିତି କ'ଣ?
ଘର ଆମେ ଖାଇ ପିଇକି ରୋଷେଇ କରି ଶୋଇଲୁ ଆଉ ସୁ ସୁ ଶୁଖିଲା। ରାତି 12ଟା ଖଣ୍ଡ ହବ, ଉଠିକି ଦେଖିଲା ବେଳକୁ କବାଟ ଖୋଲି ହେଇକିରି ଆସି ହବନି। କବାଟ ଖୋଲିଲେ ଘର କିଛି ରହିବନି, ହୁତୁ ହୁତୁ ହେଇ ଜଳୁଛି ଆଉ।
କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର?
ଧାନ, ଗାଡ଼ି, ଏଇ ସବୁ ଜିନିଷ। ଆମେ ଚାଷୀ ଘର ଲୋକ, ଯାହା ରଖିଥିଲୁ ସବୁ ଜଳି ଧାନ 70-80 ବସ୍ତା ଖଣ୍ଡେ ହବ।
କେତେ ବସ୍ତା ପାଖାପାଖି ଧାନ ନଷ୍ଟ ହେଇଛି? କେଇଟା ଗାଡ଼ି ପୋଡ଼ିଛି?
ଗାଡ଼ି 2ଟା ଗାଡ଼ି ପଡ଼ିଛି।
ଆଉ କ'ଣ ଥିଲା ଘରେ?
କଳ ଗୋଟା ପଡ଼ିଛି, ପାଇପ୍ ଗୁଡ଼ାକ ସବୁ ପୋଡ଼ି ଯାଇଛି।
ତଥାପି କେତେ ଲକ୍ଷ ଟଙ୍କା ଜିନିଷ ହବ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ମୁଁ 3-4 ଲକ୍ଷ ଟଙ୍କା ହବ।
କେତେ ଲକ୍ଷ ଟଙ୍କା ଜିନିଷ ହବ? ଏ ସରକାର କିଛି ସାହାଯ୍ୟ କଲେଣି ଆପଣଙ୍କୁ, ତହସିଲଦାର କି?
ସାରି ସରକାର କିଛି ଆସିନାହାନ୍ତି।
ଏବେ କ'ଣ ଦାବି ରହିଛି ଆପଣଙ୍କର?
ଆପଣଙ୍କ ଯାହା କରିବେ ଆଉ ଯାହା କ୍ଷତିପୂରଣ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ ଯେ ଆମେ ଚାହୁଁଛୁ।
ଆଜ୍ଞା, ବିପିନ ଖଟୁଆ, ଘର ସିନ୍ଧୁପୁର, ପୋଡ଼ାମରି ପଞ୍ଚାୟତ ଆଜ୍ଞା। ଆଉ ଇଏ ଆମ ଦାଦା ହିସାବ ହେବ। ତାଙ୍କ ଘର, ସେ ଗରିବ ଲୋକ, ବହୁତ ଗରିବ ଲୋକ। ଆଉ ସିଏ ପର ବିଲ ଏମିତି ଭାଗ ଭାଗ କରିକି ରଖିଥିଲେ, ଧାନ ଚାଉଳ ଏମିତି କିଛି ରଖିଥିଲେ। ସେ ଘରେ କ'ଣ ଖାଇ ପିଇକି ଶୋଇଥିଲେ, ଘର ନିଆଁ ଅଟୋମେଟିକ୍ କ'ଣ କେମିତି ଲାଗିଯାଇଛି। ଲାଗିଲା ପରେ ତାର ସବୁ ଆସବାସପତ୍ର ସବୁ ପୋଡ଼ି ପାଡ଼ିକି ନଷ୍ଟ ହେଇଯାଇଛି। ଆଉ 2ଟା ବାଇକ୍ ଆଉ ଧାନ ହବ 20, ହଁ, ସେ 40-50 ହଜାର ଟଙ୍କାର ଧାନ ନଷ୍ଟ ହେଇଛି। ଆଉ ବାଇକ୍, କାଗଜପତ୍ର ବି ତା ଡକୁମେଣ୍ଟ ଯେତିକି ଥିଲା ସେ ଘରେ ଥିଲା, ସେସବୁ ସେ ଡକୁମେଣ୍ଟ ବି ପୋଡ଼ି ପାଡ଼ି ଯାଇଛି। କଳ 2ଟା ବି ନଷ୍ଟ ହେଇଯାଇଛି। ଆଉ ପାଇପ୍ ମାଇପ୍ ଏମିତି ଗରିବ ଲୋକ ସାର୍। ଆଉ କିଛି ସରକାର ତରଫରୁ କିଛି ଯଦି କିଛି ହେଲ୍ପ ମିଳନ୍ତା, କିଛି ସହଯୋଗ ମିଳନ୍ତା, ତାହେଲେ ଟିକେ ଭଲ ଉପକୃତ ହୁଅନ୍ତୁ। ସରକାରକୁ ଅନୁରୋଧ କରାଯାଉଛି, ଟିକେ ପଦକ୍ଷେପ ନିଅନ୍ତୁ ସାର୍। ଆମେ ଗରିବ ଲୋକ ସାର୍, ମୂଲ ନାଗିଲେ ଖାଇବୁ ସାର୍, କ'ଣ କରିବୁ ସାର୍?
କୁହନ୍ତୁ।
ଆଉ ସାର୍, ଗରିବ ଲୋକ ସାର୍, ଆଉ କ'ଣ କରାଯିବ? ସରକାର ତରଫରୁ କିଛି ସହାୟତା ମିଳୁ ସାର୍, ନମିଲେ ସାର୍ ଆର୍ଥିକ ସମ୍ବଳ ତ ବର୍ତ୍ତମାନ
କିଛି ତହସିଲଦାର କି କେହି ଆସି ପହଞ୍ଚିଲେଣି?
ନାଇଁ ସାର୍, ତହସିଲଦାର ତ କେହି ଆସିନାହାନ୍ତି।
RI?
ନାଇଁ ସାର୍, RI ବି ଆସିନାହାନ୍ତି। ଆମେ ରିପୋର୍ଟ ବି ଜଣାଇ ଦେଇଥିଲୁ, କାହିଁ ଆସିନାହାନ୍ତି କାହିଁକି ଏପର୍ଯ୍ୟନ୍ତ? ଆଉ ଯଦି ଆସିବେ, କାଳେ ଆସିବେ, ଆମେ ତ ଜାଣିପାରୁନୁ। ଆଉ କିଛି ସହଯୋଗ ମିଳନ୍ତା ସାର୍। ବହୁତ ଗରିବ ଲୋକ ସାର୍, ମୂଲ ନାଗି ବହୁତ ବିଲ ଆଣିଥିଲା ଭାଗ କରିକି। ଆଉ କ'ଣ ସବୁ ତ ଦେଖୁ।
ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।